ଆଜିଠୁ ଦେଶରେ ଆରମ୍ଭ ହେବ 5G ଯୁଗ। ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବାରାଣାସୀ ଓ ଅହମ୍ମଦାବାଦରେ ଆରମ୍ଭ ହେବ ସେବା। ପରବର୍ତ୍ତୀ ସମୟରେ ସାରା ଦେଶରେ ମିଳିବ ସୁପରଫାଷ୍ଟ ନେଟୱାର୍କ। ଦେବଦୂତ ସାଜିଲେ ଯବାନ। ଅସୁସ୍ଥ ଅସହାୟ ବୃଦ୍ଧଙ୍କୁ କାନ୍ଧରେ ବୋହି 12 କିଲୋମିଟର ଦୂର ଡାକ୍ତରଖାନାକୁ ନେଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଖଇରପୁଟରେ ଯବାନଙ୍କ କାର୍ଯ୍ୟକୁ ଚାରିଆଡୁ ପ୍ରଶଂସା। ମୟୂରଭଞ୍ଜରେ ଚାନ୍ଦୁଆ ଥାନା ଅଞ୍ଚଳରେ କେନାଲରୁ ମୃତଦେହ ଉଦ୍ଧାର ଘଟଣା। 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗୁଣିଗାରେଡ଼ି କାରଣରୁ ହତ୍ୟା ସନ୍ଦେହ। ଜାତୀୟ ରାଜପଥ ଉପରେ ଜଳିଗଲା କଣ୍ଟେନର ଟ୍ରକ୍। ମୁମ୍ବାଇରୁ ଅହମ୍ମଦାବାଦ ଯାଉଥିବା କଣ୍ଟେନରରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଆଜିଠୁ ପୂଜା ମଣ୍ଡପରେ ଷଷ୍ଠୀ। ସନ୍ଧ୍ୟାରେ ବିଲ୍ୱବରଣ ପରେ ଧରାବତରଣ କରିବେ ମା। ଝଟକିବ ପୂଜା ମଣ୍ଡପ। ଶକ୍ତିପୀଠରେ ଆଜି ମହାସପ୍ତମୀ। ମା ବିରଜା ଓ ଝଙ୍କଡ଼ ଶାରଳା ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।